ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ 2019 ମସିହା ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀରେ ଗଣିତ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆମେ ଏହା ପୂର୍ବ ଭିଡ଼ିଓରେ 10ଟି ପ୍ରଶ୍ନର ସମାଧାନ କରିଥିଲୁ, ଆଉ ବାକି ଥିବା ପ୍ରଶ୍ନଗୁଡ଼ିକର ସମାଧାନ ଏହି ଭିଡ଼ିଓରେ କରିବା। ପ୍ରଶ୍ନଗୁଡ଼ିକର ଆଲୋଚନା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 31, କୌଣସି ଏକ ଇଂରାଜୀ ବର୍ଷର ମେ ମାସର 19 ତାରିଖଟି ରବିବାର ହେଲେ ସେହି ମାସର ଶୁକ୍ରବାର ସଂଖ୍ୟା କେତେ? ମେ ମାସର 19 ତାରିଖଟି ରବିବାର। ମେ ମାସ ହେଉଛି ଆମର 30 ଦିନ ବିଶିଷ୍ଟ ମାସ। ମେ ମାସ ହେଉଛି, ସରି, ମେ ମାସ ହେଉଛି 31 ଦିନ ବିଶିଷ୍ଟ ମାସ। 31 ଦିନିଆ। ରବିବାର 19 ତାରିଖ ପଡ଼ିଛି। ରବିବାର କେତେ ଥିଲା? 19 ତାରିଖ। 19 ତାରିଖ ରବିବାର ହେଲେ ଶୁକ୍ରବାର ପଡ଼ିଥିବ 17 ତାରିଖ। ସେହି ମାସର ଶୁକ୍ରବାର ସଂଖ୍ୟା କେତୋଟି? କେତୋଟି ଶୁକ୍ରବାର ଆସିବ? ତାହେଲେ ଆମେ ଦେଖିଲୁ 17 ତାରିଖ ହେଉଛି ଶୁକ୍ରବାର। ତାପରେ ଆଉ ଗୋଟେ ଶୁକ୍ରବାର ଆସିବ, 17ରେ 7 ମିଶାଇ ଦେବା, 24 ତାରିଖ ଆସିବ। ତାପରେ ପୁଣି 24ରେ 7 ମିଶାଇଲେ 31 ତାରିଖ ମଧ୍ୟ ଶୁକ୍ରବାର ଆସିବ। ତା ପୂର୍ବ ଶୁକ୍ରବାରଟି 17 ତାରିଖ ଯେଉଁ ଶୁକ୍ରବାର ପଡ଼ିଥିଲା, ତା ପୂର୍ବ ଶୁକ୍ରବାରଟି ହେଉଛି ଆମର 17ରୁ ମାଇନସ୍ କରିବା 7, 10 ତାରିଖ ଆସିବ। ତା ପୂର୍ବ ଶୁକ୍ରବାରଟି ଆସିବ, 10ରୁ 7 ମାଇନସ୍ କରିଲେ 3 ଆସିବ। ତାହେଲେ କେତୋଟି ଶୁକ୍ରବାର ସଂଖ୍ୟା ଆସିଲା? 5ଟି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 5ଟି ଶୁକ୍ରବାର ଆସିବ। ପ୍ରଶ୍ନ ନମ୍ବର 32, ଦୁଇଟି ଗାଡ଼ିର ଘଣ୍ଟା ପ୍ରତି ବେଗ ଯଥାକ୍ରମେ 25 କିଲୋମିଟର ଓ 35 କିଲୋମିଟର। ଗାଡ଼ି ଦୁଇଟି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଯାତ୍ରା ଆରମ୍ଭ କରି ସଡ଼କ ପଥରେ ଗୋଟିଏ ପୂର୍ବ ଦିଗକୁ ଓ ଅନ୍ୟଟି ପଶ୍ଚିମ ଦିଗକୁ ଗତି କଲେ। ଗାଡ଼ି ଦୁଇଟି 4 ଘଣ୍ଟା ପରେ କେତେ କିଲୋମିଟର ଦୂରରେ ରହିବେ? ମନେ କରାଯାଉ ଏଇଟା ହେଉଛି ମୂଳ ସ୍ଥାନଟି। ପୂର୍ବ ଦିଗକୁ ଯାତ୍ରା କଲା ଗୋଟେ ଗାଡ଼ି ଆଉ ପଶ୍ଚିମ ଦିଗକୁ ଯାତ୍ରା କଲେ ଆଉ ଗୋଟେ ଗାଡ଼ି। କେତେ ସମୟ ଯାତ୍ରା କରିଛନ୍ତି? 4 ଘଣ୍ଟା। ପୂର୍ବ ଦିଗକୁ ଗୋଟେ ଗାଡ଼ି 4 ଘଣ୍ଟା ଯାତ୍ରା କଲା, ଏପଟକୁ ମଧ୍ୟ 4 ଘଣ୍ଟା ଯାତ୍ରା କଲା। ଘଣ୍ଟା ପ୍ରତି ବେଗ ପ୍ରଥମ ଗାଡ଼ି ମନେ କରାଯାଉ ଏଇଟା ପ୍ରଥମ ଗାଡ଼ି, ଇଏ ହେଉଛି ଦ୍ୱିତୀୟ ଗାଡ଼ି। ପ୍ରଥମ ଗାଡ଼ିର ଘଣ୍ଟା ପ୍ରତି ବେଗ 25 କିଲୋମିଟର, ଅର୍ଥାତ୍ 1 ଘଣ୍ଟାରେ ପ୍ରଥମ ଗାଡ଼ିଟି 25 କିଲୋମିଟର ବାଟ ଯାଇପାରେ। 4 ଘଣ୍ଟାରେ କେତେ ଯିବ? 25 କିଲୋମିଟର ଗୁଣନ 4 ସମାନ ହେବ 100 କିଲୋମିଟର। 4 ଘଣ୍ଟାରେ ପ୍ରଥମ ଗାଡ଼ିଟି 100 କିଲୋମିଟର ବାଟ ଯାଇପାରିଲା। ଠିକ୍ ସେଇଭଳି ଦ୍ୱିତୀୟ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ହେଉଛି 35 କିଲୋମିଟର, ଅର୍ଥାତ୍ ଘଣ୍ଟାକୁ ସେ 35 କିଲୋମିଟର ବାଟ ଯାଇପାରେ। 4 ଘଣ୍ଟାରେ କେତେ ଯିବ? ଗୁଣନ 4 କରିବା। 35କୁ 4ରେ ଗୁଣନ କଲେ ଆସିବ 140 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ବେଗ ଦେଲା ପରେ 4 ଘଣ୍ଟାରେ ଗୋଟେ ଗାଡ଼ି 100 କିଲୋମିଟର, ଏପଟେ ପଶ୍ଚିମ ଦିଗକୁ 140 କିଲୋମିଟର। ତାହେଲେ ମୋଟ କେତେ ଦୂରତାରେ ଦୁଇଟି ଗାଡ଼ି ରହିବେ? 140 କିଲୋମିଟର ଯୁକ୍ତ 100 କିଲୋମିଟର କଲେ ଆସିବ 240 କିଲୋମିଟର। ତେଣୁ ଦୁଇଟି ଗାଡ଼ି 4 ଘଣ୍ଟା ପରେ 240 କିଲୋମିଟର ଦୂରତାରେ ରହିବେ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି। ପ୍ରଶ୍ନ ନମ୍ବର 33, ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଅଙ୍କକୁ 3 କମାଇ ଦେଲେ ଓ ଏକକ ଅଙ୍କକୁ 2 ବଢ଼ାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଅଧା ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ ଥିଲା? ମୂଳ ସଂଖ୍ୟାଟି କେତେ ଥିଲା? ମୁଁ କହିଛି ପୂର୍ବରୁ ଯେ କିଛି ପ୍ରଶ୍ନର ଆନ୍ସର ପାଇବା ପାଇଁ ହେଲେ କମ୍ପିଟେଟିଭ୍ ଏକ୍ଜାମରେ କିଛି ପ୍ରଶ୍ନର ଉତ୍ତର ଆମେ ସହଜରେ ପାଇବା ପାଇଁ ହେଲେ ଅପସନ୍ ଆନ୍ସର ଯେଉଁ ଦେଇଛି ସେଇଥିରୁ ଆମେ ମଧ୍ୟ କରିପାରିବା। ଏଠାରେ ଦେଖନ୍ତୁ ଅପସନ୍ ଡି 596 ଅଛି। 596 ସଂଖ୍ୟାଟି ହେଉଛି ମୂଳ ସଂଖ୍ୟା। ଏଇଠି ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଶତକ ଅଙ୍କକୁ 3 କମାଇଦେଲେ, ଶତକ ଅଙ୍କକୁ 3 କମାଇଦେଲେ ସଂଖ୍ୟାଟି ଆସିବ କେତେ? 2। ଏକକ ଅଙ୍କକୁ 2 ବଢ଼ାଇ ଦେଲେ, ଏକକ ଅଙ୍କ କେତେ ଅଛି? 6 ଅଛି, 2 ବଢ଼ାଇ ଦେଲେ କେତେ ଆସିବ? 8। ଦଶକ ଅଙ୍କ କିଛି ପରିବର୍ତ୍ତନ ହେବ ନାହିଁ, ସେତିକି ରହିବ। ହେଲେ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା 289 ଉତ୍ପନ୍ନ, ସରି, 298 ଉତ୍ପନ୍ନ ହେଲା, 298 ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, ଏଇ ସଂଖ୍ୟାଟି ମୂଳ ସଂଖ୍ୟାର ଅଧା, ଅର୍ଥାତ୍ 298 ସଂଖ୍ୟାଟି ମୂଳ ସଂଖ୍ୟା କେତେ? 596ର ଅଧା। ତେଣୁ ଅପସନ୍ ଡି ଆସିବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 34, 3.065 ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ ଉକ୍ତ ସଂଖ୍ୟାରେ ଥିବା 6ର ସ୍ଥାନୀୟ ମାନର କେତେ ଗୁଣ? ଏଠାରେ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଉଛି 3 1, ଅର୍ଥାତ୍ 3। ଏବଂ ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ 6 ଶତାଂଶ, ଦଶାଂଶ ଘରେ 0 ଅଛି, 6 ଶତାଂଶ। ଶତାଂଶ ଅର୍ଥ କ'ଣ ନା 100 ଭାଗରୁ 6 ଭାଗ, ତାହେଲେ ତାକୁ ଲେଖିପାରିବା ଆମେ 6 ବିଭକ୍ତ 100। ପ୍ରଶ୍ନରେ ଅଛି 6ର ସ୍ଥାନୀୟ ମାନର କେତେ ଗୁଣ, 6ର ସ୍ଥାନୀୟ ମାନର କେତେ ଗୁଣ ହେବ 3। ତାହେଲେ ଆମେ ଏଠି କରିପାରିବା 6 ବିଭକ୍ତ 100, 6ର ସ୍ଥାନୀୟ ମାନ 6 ଶତାଂଶ, ଏତିକିର କେତେ ଗୁଣ ଅର୍ଥାତ୍ ଡେସ୍ ଗୁଣ ସମାନ 3 ହେବ। ତାହେଲେ ଏଇ ସଂଖ୍ୟାଟି ଆମର ଦରକାର। ଏ ସଂଖ୍ୟାଟି କେମିତି ଆସିବ ନା ଏଠି 3 ଗୁଣନ କରିବା, 100 ଏପଟେ ଡିଭାଇଡ଼ ହେଇକି ଅଛି, ହରଣ ହେଇକି ଅଛି, ଏପଟକୁ ଆସିଲେ ଗୁଣନ ହେବ, ଆଉ 6 ଏପଟେ ଉପରେ ଅଛି, ଏପଟକୁ ଆସିଲେ ତଳକୁ ପଳେଇ ଆସିବ। ଏହାକୁ ସଲ୍ଭ କଲା ପରେ ସଂକ୍ଷିପ୍ତ ରୂପ କରିବା, 3 ଦୁଣେ 6, 2ରେ କାଟିଲେ 100କୁ 50। ତାହେଲେ କେତେ ଗୁଣ ହେବ ନା 50 ଗୁଣ ହେବ। ଏହାର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। ପ୍ରଶ୍ନ ନମ୍ବର 35, ପ୍ରଶ୍ନ ନମ୍ବର 35, 10 ହେକ୍ଟୋମିଟର କେତେ ଡେସିମିଟର ସହ ସମାନ? ଆମେ ଜାଣିଛୁ 1 ହେକ୍ଟୋମିଟର ଇକ୍ୱାଲ୍ ଟୁ 10 ଡେସିମିଟର, ଏବଂ 10 ହେକ୍ଟୋମିଟର କେତେ ଆସିବ? 10 ହେକ୍ଟୋମିଟର ସମାନ 10 ଗୁଣନ 10 ସମାନ 100 ଡେସିମିଟର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 36, ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ, ତେବେ ଘ ବସ୍ତୁର ଓଜନ କେତେ? ଗ ବସ୍ତୁର ଓଜନ ଅଛି ଘ ବସ୍ତୁର ଓଜନର 2 ଗୁଣ, ଅର୍ଥାତ୍ ଘ ଗୁଣନ 2 ରୁ 100 ଅଧିକ, 100 ଗ୍ରାମ ଅଧିକ ଅର୍ଥ ଯୁକ୍ତ 100 ଗ୍ରାମ ଆମେ କରିବା। ଆଉ କୌଣସି ପ୍ରଶ୍ନରେ ନା ଗ ବସ୍ତୁର ଓଜନ ଯୁକ୍ତ ଘ ବସ୍ତୁର ଓଜନ ଦୁଇଟାର ସମଷ୍ଟି ଅଛି 700 ଗ୍ରାମ, 700 ଗ୍ରାମ, ଏଟା ଗ୍ରାମ ଅଛି। ଆମେ ଲେଖିପାରିବା ଗ ବସ୍ତୁର ଓଜନ ଆମେ ପାଇଲୁ, ଏଇଟା ପାଇଛୁ, ଏହାକୁ ଆମେ ଗ ବସ୍ତୁର ଓଜନ ଜାଗାରେ ଲେଖିପାରିବା। ତାହେଲେ ଘ ବସ୍ତୁର ଓଜନ ଗୁଣନ 2 ଯୁକ୍ତ 100, ୟା ବଦଳରେ ଆମେ ଏଇଟା ବସେଇ ପାରିବା, ଯୁକ୍ତ ଘ ବସ୍ତୁର ଓଜନ ଅଛି ରହିବ ସମାନ 700। ଏଠାରେ 2 ଗୁଣନ ଘ, ଏଟା ଗୋଟେ ଘ, 2 ଗୁଣନ ଘ ଅର୍ଥାତ୍ 2 ଘ ଆଉ ଘ 3 ଘ ହେଇଗଲା, 3 ଘ ଯୁକ୍ତ 100 ସମାନ 700। ତାହେଲେ 3 ଘ ସମାନ ଏଇ 100ଟା ଯେଉଁ ସଂଖ୍ୟା ରହିଲା 3 ଘ ସହିତ ଏ ଆର ପାଖକୁ ଗଲେ 700ରୁ ବିୟୋଗ ହେବ 100, ଏପଟେ ଯୁକ୍ତ ହେଇକି ଅଛି, 700ରୁ ବିୟୋଗ ହେଇଗଲେ 600, ମାନେ 3 ଘ ସମାନ 600। ଖାଲି ଘ ଇକ୍ୱାଲ୍ ଟୁ ଅର୍ଥାତ୍ ଘର ବସ୍ତୁତ୍ୱ ଇକ୍ୱାଲ୍ ଟୁ 600 ହରଣ 3 ବା ବାଇ 3 ଲେଖିପାରିବା, ଆସିବ 200 ଗ୍ରାମ। ପ୍ରଶ୍ନରେ ଥିଲା ଘର ବସ୍ତୁତ୍ୱର ଓଜନ କେତେ ଗ୍ରାମ, ତାହେଲେ ଘର ବସ୍ତୁର ଓଜନ ଆସିଲା 200 ଗ୍ରାମ, ଅର୍ଥାତ୍ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 37, ଗୋଟିଏ ହରଣ ପ୍ରକ୍ରିୟାରେ ଭାଜକ ଭାଗଫଳର 2 ଗୁଣ, ଭାଗଫଳ ଭାଗଶେଷର 3 ଗୁଣ, ଭାଜକ ଭାଗଫଳ ଓ ଭାଗଶେଷର ସମଷ୍ଟି 10 ହେଲେ କେତେ ହେବ? ଏଠାରେ ଆମେ ଭାଗଶେଷକୁ ଧରିବା 1 ଗୁଣ। ଭାଗଶେଷ ହେଉଛି 1 ଗୁଣ। ଭାଗଶେଷ 1 ଗୁଣ ହେଲେ ପ୍ରଶ୍ନରେ ଅଛି ଭାଗଫଳ ଭାଗଶେଷର 3 ଗୁଣ। ତାହେଲେ ଭାଗଫଳ କେତେ ଆସିବ? ଭାଗଫଳ ହେବ ଭାଗଶେଷର 3 ଗୁଣ, ଅର୍ଥାତ୍ 1 ଗୁଣ ଗୁଣନ 3। ଏଠାରେ ଆସିବ 1 ଗୁଣ ଗୁଣନ 3 କଲେ 3 ଗୁଣ। ଭାଗଫଳ ପାଇଲୁ ଆମେ 3 ଗୁଣ। ପୁଣି ଭାଜକ ଅଛି ଭାଗଫଳର 2 ଗୁଣ, ଭାଜକ ଭାଗଫଳର 2 ଗୁଣ, ତାହେଲେ ଭାଗଫଳ କେତେ ଅଛି? 3 ଗୁଣ ଗୁଣନ 2 ସମାନ 6 ଗୁଣ। ଭାଜକ ଆସିଲା 6 ଗୁଣ। ପୁଣି ପ୍ରଶ୍ନରେ କ'ଣ ଅଛି? ଭାଜକ ଭାଗଫଳ ଭାଗଶେଷର ସମଷ୍ଟି। ତାହେଲେ ଭାଜକ କେତେ? 6 ଗୁଣ ଯୁକ୍ତ ଭାଗଫଳ କେତେ ଅଛି? ଭାଗଫଳ ଆମେ ପାଇଲୁ 3 ଗୁଣ ଯୁକ୍ତ ଭାଗଶେଷ ଅଛି 1 ଗୁଣ। ଏତିକି ସମାନ ଅଛି 10 ପ୍ରଶ୍ନରେ। ତାହେଲେ ଏଗୁଡ଼ାକ ମିଶାଇ ଦେଲେ ହେବ 10 ଗୁଣ। 10 ଗୁଣକୁ 10, ତାହେଲେ 1 ଗୁଣକୁ କେତେ ଆସିବ? 10 ବିଭକ୍ତ 10 ସମାନ 1। 1 ଗୁଣକୁ 10। ମାଗିଛି କ'ଣ? ଭାଜ୍ୟ। ଆମେ ଜାଣିଛୁ ଭାଜ୍ୟ ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜକ କେତେ ଅଛି? ଭାଜକ ଅଛି 6 ଗୁଣ, 6 ଗୁଣ ଗୁଣନ ଭାଗଶେଷ କେତେ? ଆମେ ଭାଗଶେଷ ଲାଷ୍ଟରେ ବସିବା। ଭାଗଫଳ କେତେ ଅଛି? ଭାଗଫଳ 3 ଅଛି। 3 ଗୁଣ ଅର୍ଥାତ୍ 3 ଗୁଣ 1 3 ଯୁକ୍ତ ଭାଗଶେଷ କେତେ ଅଛି? ଭାଗଶେଷ ଅଛି 1 ଗୁଣ ଅର୍ଥାତ୍ 1। ତାହେଲେ 6 3 18 ଆଉ 1 ମିଶିଲେ 19, 19 ହେବ ଏହାର ଭାଜ୍ୟ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, ଅପସନ୍ ସି। ପ୍ରଶ୍ନ ନମ୍ବର 38, 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ର କେତେ ଗୁଣ ହେବ? ପ୍ରଶ୍ନରେ ଅଛି 28ର 15 ଗୁଣ ଅର୍ଥାତ୍ 28 ଗୁଣନ 15 ସହିତ କେତେକୁ ଯୋଗ କରିବା? 42ର 8 ଗୁଣ। ୟାକୁ ଯୋଗ କରିବା 42ର 8 ଗୁଣ ଯୋଗ କଲେ କେତେ ହେବ? ଆମେ ଫାଷ୍ଟ ବାହାର କରିବା। 28 ଗୁଣନ 15 କଲେ ଆମର ସଂଖ୍ୟାଟି ଆସିବ 420 ଯୁକ୍ତ 42କୁ 8 ସହିତ ଗୁଣନ କଲେ ଆସିବ 336। ତାହେଲେ ମିଶାଇଲେ ଆସୁଛି କେତେ? 756। ବର୍ତ୍ତମାନ 756 27ର କେତେ ଗୁଣ? 756 27ର କେତେ ଗୁଣ ଅର୍ଥ ଆମେ 756କୁ ହରଣ କରିବା 27 ଦ୍ୱାରା। ବର୍ତ୍ତମାନ ଆସିବ ଭାଗଫଳ 28। ତେଣୁ ଏହାର ଅପସନ୍ଟି ଆସୁଛି ସି, ରାଇଟ୍ ଆନ୍ସର୍ ହେଉଛି ସି। ପ୍ରଶ୍ନ ନମ୍ବର 39, ଅପରାହ୍ନ 3ଟା 20 ମିନିଟକୁ ରେଳ ଷ୍ଟେସନରେ ବ୍ୟବହୃତ ହେଉଥିବା ଘଣ୍ଟାରେ ପ୍ରକାଶ କରି ଲେଖିଲେ କେତେ ହେବ? ଅପରାହ୍ନ 3ଟା 20 ମିନିଟକୁ 3.20, 3 ଘଣ୍ଟା 20 ମିନିଟକୁ ଆମେ କେତେ ଲେଖିପାରିବା ନା 12 ପରେ ଆମେ 13, 14, 15 ରେଳ ଟାଇମ୍ ଗୁଡ଼ାକ ଏଇଭଳିଆ ଲେଖାଯାଏ। ତାହେଲେ 12 ଆଉ 3 ମିଶିବ 15, 15 20 ଏତିକି ଘଣ୍ଟା ଲେଖାଯିବ, ଏତିକି ଘଣ୍ଟା ଅର୍ଥାତ୍ ଏତିକି ଆୱାର୍ସ। ତାହେଲେ ଏହାର ରାଇଟ୍ ଆନ୍ସର୍ଟି ଆସିବ ଅପସନ୍ ଡି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 40, ଜିମିର ଜନ୍ମ 30/10/2006, ସରି 2006। କିମିର ଜନ୍ମ ତାରିଖ 29/6/2011। 29/6/2011କୁ ଆମେ ଉପରେ ଲେଖିବା 29/6/2011। ବର୍ତ୍ତମାନ 29/6/2011ରୁ ବିୟୋଗ କରିବା 30/6, 30/10/2006। କ'ଣ କରିବା ନା ଏଠି ଇଏ ହେଉଛି ମାସଟା, ମନ୍ଥ, ଇଏ ହେଉଛି ଦିନ, ଇଏ ହେଲା ମାସ, ଇଏ ହେଉଛି ବର୍ଷ। ଦିନକୁ ଦିନ ଦ୍ୱାରା, ଦିନକୁ ଦିନ ସହିତ ବିୟୋଗ କରିବା, ମାସକୁ ମାସ ସହିତ ବିୟୋଗ କରିବା, ବର୍ଷକୁ ବର୍ଷ ସହିତ ବିୟୋଗ କରିବା। ବର୍ତ୍ତମାନ ଦିନରେ ଦେଖିଲେ 29 ଦିନରୁ 30 ଦିନ ବିୟୋଗ ହେଇପାରିବ ନାହିଁ, ତେଣୁ ମାସ ଘରୁ ଆମେ ଏକ ମାସ ଦିନ ଘରକୁ ନେବା। ଏକ ମାସ ଅର୍ଥ 30 ଦିନ, 30 ଦିନ ଦିନ ଘରକୁ ଗଲେ 30 ଆଉ 29 ମିଶିଯିବ ଦିନ, 59 ଦିନ। 59ରୁ 30 ବିୟୋଗ କଲେ ଆସିବ 29। ବର୍ତ୍ତମାନ ଏଠି 6 ମାସ ଥିଲା, 6 ମାସରୁ ଏକ ମାସ ଆମେ ବାହାର କରିକି ନେଇଯାଇଥିଲୁ। ବର୍ତ୍ତମାନ ରହିଲା ଏଠି 5 ମାସ, 5ରୁ 10 ବିୟୋଗ ହେଇପାରିବନି, ତେଣୁ ବର୍ଷ ଘରୁ ଏକ ବର୍ଷ ମାସ ଘରକୁ ନେବା। ଏକ ବର୍ଷ ଅର୍ଥ 12 ମାସ, 12 ମାସ ଆଉ ଏଠି ରହିଲା 5 ମାସ, 12 5 17, 17ରୁ 10 ବିୟୋଗ କଲେ ହେବ 7। ଏଠି 2011 ଥିଲା, 11ରୁ ଆମେ ଏକ ବର୍ଷ ନେଇଯାଇଛୁ, ରହିଲା 2010। 2010ରୁ 2006 ବିୟୋଗ କଲେ ହେବ ଏଠି 4। ତାହେଲେ 4 ବର୍ଷ 7 ମାସ 29 ଦିନ ହେବ। 4 ବର୍ଷ 7 ମାସ 29 ଦିନ ଆମର ଅପସନ୍ ସିରେ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଏତିକି ଥିଲା 2019 ମସିହାର ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀରେ ଆସିଥିବା ଗଣିତର ପ୍ରଶ୍ନ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।